ଆଜି ହେଉଛି ମହାଶିବରାତ୍ରି, ଆପଣମାନେ ଯେନ୍ତାକି ଜାନିଛନ୍। ଆଉ ଏଇ ମହାଶିବରାତ୍ରିରେ ଆପଣମାନଙ୍କୁ ଗୁରୁଦୁଟେ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ ଯେନ୍ତାକି ଜାଣିଛନ୍, ଆଜି ମହାଶିବରାତ୍ରି ହେ। ଆଜି ଶ୍ରଦ୍ଧାଳୁମାନେ, ଭକ୍ତମାନେ ସବୁ ଶିବାଳୟ, ଶିବ ମନ୍ଦିରରେ ଆପଣ ଦେଖିପାରୁଥିବେ ଯେନ୍ତାକି ଭିଡ଼ ଲାଗି ରହିଛେ। ବୃଦ୍ଧା ହେଲେ, ଛୋଟ ଛୋଟ ଛୁଆମାନେ ହେଲେ, ସମସ୍ତେ ପୂଜାରେ ମାତିଛନ୍। ଠିକ୍ ଏନ୍ତା ଟାଇମ୍ରେ ଆମେ ଆପଣଙ୍କୁ ବତାବାର ଚାହିଁମୁ, ଆମେ ଅଛୁ ଆଜି ବରଗଡ଼ର ବରାହଗୁଡ଼ା ଅଞ୍ଚଳରେ, ବରାହଗୁଡ଼ାର ଶିବ ମନ୍ଦିର ଏଇଟା, ଯେନ୍ଟାକି ଆମେ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ଆଉ ଇ ବରାହଗୁଡ଼ାର ଶିବ ମନ୍ଦିରରେ ଅଶାନ୍ତି ଦେଖାଦେଇଛେ। ଆମେ ଏଇ ଅଶାନ୍ତି ବାବଦରେ କାଣା ସେଇଟା ଅଶାନ୍ତି ରହିছে, ଆମେ ଆପଣଙ୍କୁ ବର୍ତ୍ତମାନ ଡିଟେଲ୍ ଦେଖାବାର ଚେଷ୍ଟା କରମୁ। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେ ନ ବରଗଡ଼ର କରେଣ୍ଟ ଇନଫର୍ମେସନ୍ ମାନେ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ଜାଣବାର ଚେଷ୍ଟା କର୍ମା କାଣା ରହିছে ଲୋକଙ୍କର ଅଭିଯୋଗ, ପ୍ରୋବ୍ଲେମ୍। ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଏଇଟା ହେଉଛି ବରାହଗୁଡ଼ା ମନ୍ଦିର, ଯେନ୍ଟାକି ଶିବ ମନ୍ଦିର ରହିଛେ। ଶିବ ମନ୍ଦିର ଏଇଟା ବ୍ୟାକ୍ ସାଇଡ୍ ଏରିଆ ହେ। ଆମେ ଆପଣଙ୍କୁ ଏଇଥିରେ ସିଧା ଚିତ୍ର ଦେଖାଉଛୁ, ଦେଖିପାରୁଥିବେ ଇନୁ ଗୋଟେ ବନ୍ଧଟେ ଅଛେ, ଆର୍ ବନ୍ଧ ସାଇଡ୍ରେ ଇନୁ ଆପଣ ଦେଖିପାରୁଥିବେ ଇନୁ ଗୋଟେ ପିପଲ ଗଛଟେ ଅଛେ, ବିରାଟ ପିପଲ ଗଛଟେ। ତାର ପାଖେ ଇନୁ ଗ୍ରାମବାସୀ ମାନେ, ଯେନ୍ଟାକି ବରାହଗୁଡ଼ା ଗ୍ରାମବାସୀ ମାନେ ଇନୁ ସବୁ ଜମା ହେଇଛନ୍। ବର୍ତ୍ତମାନ ଏଇ ମହାଶିବରାତ୍ରି ଦିନେ କାଣା ଅସୁବିଧା ହେଲା ଏଇ ମନ୍ଦିର ଏରିଆରେ, ଆମେ ତାଙ୍କରନୁ ଯେନ୍ ରହିଛନ୍ ଗ୍ରାମବାସୀ, ତାଙ୍କରନୁ ସିଧାସଳଖ କଥାବାର୍ତ୍ତା ହେବା ଆର୍ ଜାଣବାର ଚେଷ୍ଟା କର୍ମା। ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ। ଆର୍ ଇନୁ ଯେନ୍ ଆଜି ଯେନ୍ ଅଭିଯୋଗ, ଯେନ୍ ଅଶାନ୍ତି ଦେଖାଯାଇଛି, ଆଜି ଯେନ୍ ବରାହଗୁଡ଼ା ଶିବ ମନ୍ଦିର ଯେନ୍ ଅଶାନ୍ତି ଦେଖାଯାଇଛି, କାଣା ରହିଛେ ଅଶାନ୍ତି, କାଣା ରହିଛେ ଅଭିଯୋଗ, କାଣା କହିବାର ଚାହିଁବ?
ମୋର୍ ନାଁ ସୁଦାମ ଦାସ, ବରାହଗୁଡ଼ା ଗ୍ରାମ ପଞ୍ଚାୟତ, ବରାହଗୁଡ଼ା ଗ୍ରାମବାସୀ ବି ଆଉ ଗୋଟେ ମୁଇଁ ସମାଜସେବୀ ବି। ଆଜ୍ଞା, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଆମର ଯେନ୍ ଶିବ ମନ୍ଦିରଟିଟା ଅଛି ଆମର ଗାଁରେ। ଆଉ ଏଇଟା ଗୋଟେ ଦେଖୁଛନ୍ ଗୋଟେ ପିପଲ ଗଛଟେ ଅଛି ଆଜ୍ଞା। ଇନୁ ଆମର ଗାଁ ସମସ୍ତେ ଇନୁ ପୂଜା ପାଠ ବି ସମସ୍ତେ କରସନ୍। ଆଉ ଗୋଟେ ଶନି ମନ୍ଦିରଟେ ବି ଅଛି ଆଜ୍ଞା। କେହି ଗୋଟେ ବ୍ୟକ୍ତି ମାନେ ଅଜାଣତରେ ଯଦି ମାନେ ପିପଲ ଗଛ ଏକଟେ ବି କରିଦେଲା ବେଲେ ତାହାକେ ଶନି ଦୋଷ ଲାଗ୍ସି, ଆପଣ ଜାଣିଥିବେ। ତ ଆମେ ଗ୍ରାମବାସୀ ବାର ବାର ଇନୁ ମନା କରୁଛୁ, ଯେହେତୁ ଗୋଟେ ପିପଲ ଗଛଟେ ଅଛି, ପ୍ଲସ୍ ଗୋଟେ ବନ୍ଧଟେ ଅଛି, ଇନୁ ପାଞ୍ଚ ଲୋକ ଗାଧଉଛନ୍ ଆରୁ ଶିବ ମନ୍ଦିରକେ ପୂଜା କରୁଛନ୍, ଇନୁ ଆପଣ ଲାଟ୍ରିନ୍ ବାଥରୁମ୍ ନା ବନଉନ୍ ବୋଲିକି ଆମେ ଗାଁ ବାଲେ ବାର ବାର ସରପଞ୍ଚ ବି ମାନେ ଲିଖିତ ହିସାବରେ ବି କହିଛୁ ଆର୍ ମୌଖିକ ହିସାବରେ ବି କହିଛୁ। ତାପରେ ଆମର ଯେନ୍ ଏକ୍ସ ସମିତି ସଭ୍ୟ ଅଛନ୍ ଆମର ସେ ଅରବିନ୍ଦ ପ୍ରଧାନ, ତାହାକୁ ବି ଜଣେଇଥିଲୁ। ତାପରେ ବର୍ତ୍ତମାନ ଯେନ୍ ସମିତି ଅଛନ୍ ତାହାକୁ, ଆର୍ ସାଧୁ ଅଛନ୍ ତାହାକୁ ବି ଜଣେଇଥିଲୁ। ବେଲେ ସମସ୍ତଙ୍କୁ ଜଣେଇଥିଲୁ। ତାପରେ ପୂଜାରୀକୁ ବି କଥା କହିଲୁ ଯେ ତୁମେ ବି ତ ପୂଜାରୀଟେ ଅଛ, ଏନ୍ତା କାମ କେନ୍ତା ହଉଛେ ବୋଇଲୁ ଏଇଟା। ବେଲେ ତାପରେ ସରପଞ୍ଚ ବି ଆମର ଯେନ୍ ପ୍ରେସିଡେଣ୍ଟ ଅଛନ୍ ଅନନ୍ତ ମେହେର, ସେ ବି ଫୋନ୍ କଲେ। ସେ କହିଲେ ଠିକ୍, ଯଦି ଗଲତ କାମ ହଉଛି ବେଲେ ମୁଇଁ ମାନେ ଚେଞ୍ଜ କରିଦେମି ବୋଇଲେ, ଟାଙ୍କିଟା ଆରେ ଫାଲକେ ବନେଇଦେମି ବୋଇଲେ। କିନ୍ତୁ ଯିଏ କେହି ବି ଦେଖିଲା ଆଗେ ଦେଖୁନ୍ ମନ୍ଦିରକେ ଆସୁଛନ୍, ସମସ୍ତେ କଥା କହୁଛନ୍ ଯେ ଯେହେତୁ ଲାଟ୍ରିନ୍ ଟାଙ୍କିଟେ ବନିଛି ଏଇଟା ଗଲତ ହେଇଛି, ତାମାନେ ଇଏ ଟ୍ୟାଙ୍କ ମାନେ ଟାଙ୍କିର ପାଏନ୍ଟା ତାମାନେ ସଫିଟ୍ କରବା ତଲକେ, ଆଉ ସେଇଟା ଫେର୍ ମାନେ ଗାଧବେ ଆର୍ ଶିବ ମନ୍ଦିରକେ ଯିବେ ଆର୍ ପୂଜା କେନ୍ତି କରି କରିବେ। ଏଇଟା ଯିଏ କେହି ବି କଥା କହି। ତ ଆମର ଗୋଟେ ଜେନ୍ୟୁନ୍ ଡିମାଣ୍ଡ ଅଛି ଗାଁ ମାନଙ୍କର, ଯିଏ ଆମର ସମସ୍ତଙ୍କ ଗ୍ରାମବାସୀର, ଯେ ଏଇଟା ମାନେ ବହୁତ ଭୁଲ କାମଟେ ହେଇଛି, ଯେହେତୁ ମନ୍ଦିରଟେ ଅଛି ଆର୍ ଆମେ ଚାହୁଁଛୁ ଯେ ଟାଙ୍କିଟା କମ୍ ସେ କମ୍ ଆରେ ସାଇଡ଼୍ରେ କରୁନ୍, ଯେ ପାଏନ୍ଟା ତାମାନେ ସଫିଟ୍ ନା ହୁଏ ଆର୍ ମନ୍ଦିର ପରିସରଟା ବି ସଫା ରହବା। ଆମର ଏଇଟା ଦାବି।
ଦେଖୁଥିଲେ ସୁଦାମ ଦାସ ନିଜର ମତାମତ ଦଉଥିଲେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଉପସ୍ଥିତ ଅଛନ୍ ଯେନ୍ଟାକି ସମିତି ସଭ୍ୟ, ସେ ବି ଅଛନ୍ ବରାହଗୁଡ଼ାର, ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ?
ସେ ସୁଦାମ ଭାଇ ତ କହିଲେ, ଯାହା କହିଲେ ସବୁ ଭଲ୍ କହିଲେ। ଆଉ ଗାଁର ହିସାବକେ ଦେଖ୍ମା ବୋଇଲେ ମାନେ ପିପଲ ଗଛ ତଲେ ପୂଜା ପାଠ ଯେହେତୁ ହଉଛେ, ସେ ପାଖେ ଲାଟ୍ରିନ୍ ବନାବାଟା ଗୋଟେ ଭୁଲ ହେଇଯାଇଛେ। ଅସୁବିଧା ବୋଇଲେ ଇନୁ ଯେନ୍ଟା ହଉଛେ ଅସୁବିଧା ବୋଇଲେ ମାନେ ଏନେ ପାଏନ୍ଟା ଯେନ୍ ଲାଟ୍ରିନ୍ ପାଏନ୍ଟା ୟୁଜ୍ ହଉଛେ, ସେ ଲାଟ୍ରିନ୍ ପାଏନ୍ଟା ଓଭରଫ୍ଲୋ ହେଲା ମାତ୍ରେ ବନ୍ଧେ ପଡ଼ବା। ସେ ବନ୍ଧେ ପଡ଼ିକରି ସେ ବନ୍ଧରେ ଆମେ ଗଧା ପୁଧା ଚାଲିଛେ, ଆର୍ ତାର୍ ବାହାରେ ଆମେ ମନ୍ଦିରକେ ବି ପାଏନ୍ଟା ଢାଲୁଛୁଁ ବୋଇଲେ ସେଟା ଠିକ୍ ନାଇଁ ହେବାର୍।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଯେନ୍ତାକି ବରାହଗୁଡ଼ାର ଯେନ୍ ସମିତି ସଭ୍ୟ ଅଛନ୍ ଆଉ ଯେନ୍ତାକି ଜଣେ ବାସିନ୍ଦା ବି ସେ କହୁଥିଲେ ସୁଦାମ ଭାଇ, ଯେନ୍ତାକି ତାଙ୍କର ପ୍ରୋବ୍ଲେମ୍ ରହିଛି ଇନୁ ମନ୍ଦିର ପାଖେ, ଯେନ୍ତାକି ଆପଣ ଦେଖିପାରୁଥିବେ ଏଇଟା ପିପଲ ଗଛଟେ ଅଛେ, ପିପଲ ଗଛର ଠିକ୍ ପାଖେ ଇନୁ ଗୋଟେ ଶୌଚାଳୟ ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଆମେ ବର୍ତ୍ତମାନ ଦେଖାବାର ଚେଷ୍ଟା କରୁଛୁ। ଏଇଟା ହେଉଛି ସେ ଶୌଚାଳୟ, ଯେନ୍ଥିର୍ ଲାଗି ବର୍ତ୍ତମାନ ସେମାନେ ଅଭିଯୋଗ କରୁଛନ୍ କି ଇ ଶୌଚାଳୟ ଲାଗି ତାଙ୍କୁ ଅସୁବିଧା ହେଉଛି। ଇ ଶୌଚାଳୟର ଯେନ୍ଟା ବି ମଳମୂତ୍ର କି ମଇଳା ଜିନିଷ ଥିବା ସବୁ ସେ ବନ୍ଦ କି ଯିବା, ଡାଇରେକ୍ଟ ସେ ବନ୍ଦ କି ଯିବା ବୋଲି ସେମାନେ ଅଭିଯୋଗ କରୁଛନ୍। ଯେନ୍ ବନ୍ଦ କି ସେ ମନ୍ଦିର ସ୍ପର୍ଶରେ ଅଛେ, ଯୋଡ଼ିକିରି ଅଛେ, ଟଚ୍ରେ ଅଛେ, ମନ୍ଦିର ସାଙ୍ଗେ ଯୋଡ଼ିକିରି ଅଛେ। ଆପଣ ଦେଖିପାରୁଥିବେ ଏଇଟା ସେ ଶୌଚାଳୟ ଯେନ୍ଟାକି ବନବାକେ ଯାଉଛେ, ଅଧା ବନିକିରି ଅଛେ। ଏଇଟା ଟାଙ୍କି ଆଉ ଏଇଟା ଆପଣ ଦେଖିପାରୁଥିବେ ଏଇଟା ବନ୍ଦ ଅଛେ, ବନ୍ଦର ଠିକ୍ ଲାଗିକିରି ସେ ଟାଙ୍କି ଅଛେ ଆଉ ଏଇଟା ଶୌଚାଳୟ ହେବାକେ ଯାଉଛେ। ଯେନ୍ଟାକି ସେ ଭାଇ ଯେନ୍ତା କହୁଥିଲେ, ସୁଦାମ ଭାଇ ହେଲେ କି ଇନର ଯେନ୍ ସମିତି ସଭ୍ୟ ଯେନ୍ ଆଜ୍ଞା ରହିଛନ୍, ସେ ନିଜର ମତାମତରେ କହୁଥିଲେ। ବର୍ତ୍ତମାନ ଇନୁ ଯେନ୍ ଆଇଥିବାର ଭକ୍ତ ହେଲେ କି ଯେନ୍ତା ଆଉ ବି ଲୋକମାନଙ୍କର ବି ମତାମତ ନେବାର ଚେଷ୍ଟା କର୍ମା, କାଣା ସବୁ ଅସୁବିଧା ରହୁଛେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ସେ ମନ୍ଦିରର ପୂଜକ ଆଜ୍ଞା ଯୋଡ଼ିଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ଯେନ୍ ପ୍ରୋବ୍ଲେମ୍ ରହିଛେ ଶୌଚାଳୟ ହେଲା କି ଯେନ୍ ମଇଳା ଯେନ୍ ଆବର୍ଜନା ଲାଗି, ଆପଣ କାଣା ମତାମତ ଦେବାର ଚାହିଁବେ?
ପହଲା କଥା ତ ହଉଛେ, ପହଲା ଯେନ୍ କାମଟା ଶୌଚାଳୟଟା ତିଆରି ହଉଛେ।
ଆପଣ ନାଁ ପରିଚୟ ଟିକେ କହିବେ ସାର୍ ପହଲା।
ମୋର୍ ନାଁ ତ ଅଶ୍ୱିନୀ ମହାପାତ୍ର, ମୁଇଁ ବରାଗୁଡ଼ା ଶିବ ମନ୍ଦିର ପୂଜକ। ଆଉ ଏଇ ଯେନ୍ ଶୌଚାଳୟଟା ଇନୁ ତିଆରି ହଉଛେ, ପହଲା କଥା ଯେତେବେଳେ ଏଇଟା ୱାର୍କର ହେଲା, ପହଲା ପିଲାମାନଙ୍କୁ ଟିକେ ପଚରେଇକିରି କରବାର କଥା କି ସମସ୍ତଙ୍କର ମତାମତ ନେଇକିରି ପହଲା କରବାର କଥା। ନିଜେ ଠିକାଦାର ତାର ମାନେ ନିଜର ମନେ କଲେ ଇହାଦେ ଅସୁବିଧାଟା ହଉଛେ। ଦୁଇ ନମ୍ବରରେ କେନ୍ସି ପିପଲ ଗଛ ତଲେ କି ବରଗଛ ତଲେ କେନ୍ସି ଲେଟ୍ରିନ୍ ନାଇଁ ହେବାର କଥା।
ଏଇଟା ମାନେ ଧାର୍ମିକ ଆକାରରେ ବି ଅନ୍ୟାୟ আর ଭୁଲ ହେ। ତ ସେ ଯେହେତୁ ସେଟା କରିଛେ, ସେଟା ଚେଞ୍ଜ କରବାର୍କେ ପଡ଼ବା ସେଟା। ଆଉ ତାପରେ 2 ନମ୍ବରରେ ସେ ଟାଙ୍କିର ପାଏନ୍ ବନକେ ଯାଉଛେ, ଯେନ୍ଟାକି ତାମାନେ ବରହାଗୁଡ଼ାର 30ରୁ 40% ଲୋକ ଗଧା ପଧା କରବାର୍ ନିର୍ଭର କରୁଛନ୍, ଆମର ମନ୍ଦିର ନିର୍ଭର କରୁଛେ ସେ ଉପରେ। ତ ସେ ଯଦି ଜିନିଷ ଟାଙ୍କି ଯାଉଛେ ପାଏନ୍ ଯଦି ସେଟା ଯିବା ଲାଟ୍ରିନ୍ର, ତାହେଲେ ବହୁତ ଅସୁବିଧା ହେବା, ଲୋକଙ୍କର ରୋଗ ବେମାର ବି ହେବା, ନାନା ପ୍ରକାର ଜିନିଷ ମାନେ ଅସୁବିଧା ହେବା। ତ ଆମେ ଚାହୁଁଛୁ ସରପଞ୍ଚ ଆଜ୍ଞାକୁ ଆମେ ସେଦିନ ଶିବରାତ୍ର ମିଟିଂରେ ଆମେ ଫୋନ୍ ବି କରିଥିଲୁ, କହିଥିଲୁ ବି ଯେ ଏନ୍ତା ଅସୁବିଧା ଅଛି, ଆପଣ ଦେଖି ଆସୁନ୍, କାମ ଆରମ୍ଭ ହେଇଛି, ଇହାଦେ ଚେଞ୍ଜ କରିଦେବେ ବୋଲିକିରି। ସେ ଠିକ୍ ଅଛି, ଆମେ ସକାଳେ ଯାଉଛେ, ସେଟା ଯଦି ଅସୁବିଧା ଜାଗାରେ ଅଛି ତାହାକେ ଚେଞ୍ଜ କରିଦେବେ ବୋଲି ସେ କହିଲେ ଫୋନ୍ରେ ଆମକୁ। ସେ ଆସିଲେ କି ନା ଆସିଲେ ଦେଖିଲେ ଆମେ ନାଇଁ ଜାନି। ଏତେ ଦୂର ଛାତ ପଡ଼ି ସାରିଲାନ ଏଇଟା। ତ ଇହାଦେ ଯଦି ଇ ଜାଗାରେ ଟାଙ୍କି ହେବା, ତାହେଲେ ଗାଁର ବି ଅସୁବିଧା ହେବା, ଲୋକଙ୍କର ବହୁତ ଅସୁବିଧା ହେବା, ପୁରା ସମାଜର ଅସୁବିଧା ହେବା। ଆଉ ଏଇଟା ଧର୍ମ ଅନୁସାରେ ବି ଏଇଟା ନାଇଁ ହେବାର କଥା, ଟିକେ ଭାବବାର କଥା। ଯେହେତୁ ପିପଲ ଗଛ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କର ବାସ ହେସି ପିପଲ ଗଛରେ, ତ ଏଇ ଜାଗାରେ ପହିଲା ଲାଟ୍ରିନ୍ କିମ୍ବା ଶୌଚାଳୟ ନାଇଁ ହେବାର କଥା। ଆଉ ଯଦି ସେଇଟା କରିଛେ ଗାଁର ମତାମତ ବି ସେମାନେ ଚାହୁଁଛନ୍ ଯେ ନାଇଁ ହେବାର କଥା ବୋଲିକିରି, ତ ସେଟାକେ ସରପଞ୍ଚକୁ କହିକିରି ସେ ଜିନିଷଟା ଚେଞ୍ଜ କରାଯାଉ।
ଆଚ୍ଛା, ଆପଣ ଏଇ ଯେନ୍ ଇନୁ ଶୌଚାଳୟ ବନୁଛି, ଆପଣ ଏଇଥି ତାକେ ନେଇକିରି ଆପଣ ସରପଞ୍ଚ ହେଲା କି ପ୍ରଶାସନକେ କେତେ ଥର ଜଣାଲେନ?
ଆମେ ମିଟିଂରେ ଡାକିକିରି ପୁରା ସରପଞ୍ଚ ଆଜ୍ଞାକୁ ନିଜେ କହିଥିଲୁ ଫୋନ୍ରେ ଆମେ ଯେ ଏନ୍ତା ଏନ୍ତା କଥା, ଆପଣ ଦେଖି ଆସୁନ୍ ଆଉ ଏଇଟା ଚେଞ୍ଜ କରିବେ ବୋଲିକିରି। ସେ ବୋଇଲେ କି ଆମେ ସକାଳେ ଯାଇକିରି ମୁଇଁ ଚେଞ୍ଜ କରିବି ଯଦି ନାଇଁ ହେବାର କଥା।
ସେ ଆସିକିରି ସ୍ପଟରେ ଦେଖିକି ଗଲେ ନା?
ସେଟା ମୁଇଁ ନାଇଁ ଜାଣିପାରେ, ସେ ଆସିକିରି ଦେଖିଲେ କି ନା ଦେଖିଲେ ସେଟା କହି ନାଇପାରେ।
ଆପଣ କେତେ ଥର ଜଣେଇଥିବେ?
ଆମେ ଦୁଇଥର ଜଣେଇଛୁ ତାହାକୁ, ମୋର ଜାଣିବାରେ ଦୁଇଥର।
ଦୁଇଥର ଜଣାଲେ। କେତେ ଦିନ ଆଗରୁ ଜଣେଇଛନ୍?
ଆମେ ଯେତେବେଳେ କାମ ଆରମ୍ଭ ହେଲା ସେତେବେଳେ ଜଣେଇଛୁ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ମନ୍ଦିରର ପୂଜକ ଯେନ୍ ଅଛନ୍ ଅଶ୍ୱିନୀ ମହାପାତ୍ର ଆଜ୍ଞା ନିଜର ମତାମତ ଦଉଥିଲେ। ଇନୁ ଆପଣ ଦେଖିପାରୁଥିବେ ଅନେକ ଯେନ୍ଟାକି ଗାଁର ହେଲେ କି ଆଖପାଖର ହେଲେ ସବୁ ପ୍ରକାରର ଇନୁ ଭକ୍ତମାନେ ବି ଅଛନ୍। ଆମେ ଜଣେ ଭକ୍ତଙ୍କର ବି ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ। ଆପଣ ଯେନ୍ ଆଇଛନ୍ ଇନୁ, ଆପଣ ଏଇ ଅସୁବିଧାକେ ନେଇକରି ଆପଣ କାଣା କହିବାର ଚାହିଁବେ?
मेरा नाम अनंत पांडे, बरागुड़ा निवासी हूँ मैं। एक तो यहाँ पे पीपल गछ है, उसके साइड में ही शौचालय बना रखे हैं। जो भी यहाँ पे गंदगी होगा वो तो पानी के द्वारा ही जाएगा और सब यहाँ नहाते हैं, धोते हैं और शिव भगवान को वहाँ उसी पानी से पूजा भी होता है। तो इतना अति नहीं होना चाहिए। एक हिंदू होने के नाते, सनातन धर्म होने के नाते ये सब इतना गंदगी नहीं होना चाहिए यहाँ पे।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ଭକ୍ତ ଜଣେ ବି ମତାମତ ଦେଉଥିଲେ, ମନ୍ଦିରର ପୂଜକ ଆଜ୍ଞା ବି କହୁଥିଲେ, ଇନର ଅଞ୍ଚଳବାସୀମାନେ ବି ସେଇ ସମାନ କଥା କହୁଛନ୍ କି ମନ୍ଦିର ପାଖେ ଆମେ ଦେଖାଲୁ ଯେନ୍ଟାକି ଆପଣଙ୍କୁ ଶୌଚାଳୟ ଯେନ୍ ଅଛେ ଗୋଟେ ପିପଲ ଗଛର ପାଖେ ଠିକ୍ ଅଛେ, ଯେନ୍ଟାକି ସେଥିରେ ମଇଳା ସବୁ ଯେନ୍ ଶୌଚାଳୟର ରହିଛେ ସେଟା ବନ୍ଦରେ ମିଶିକିରି ମନ୍ଦିରକେ ଯିବାର ଯେନ୍ଟାକି ସମ୍ଭାବନା ରହିଛେ, ଡର ରହିଛେ ବୋଲି ଅଞ୍ଚଳବାସୀ ସେମାନେ ଅଭିଯୋଗ କରୁଛନ୍, ପ୍ରୋବ୍ଲେମ୍ ରହିଛେ ବୋଲି ସେମାନେ ଜଣାଉଛନ୍ ବୋଲି ଜଣାପଡ଼ିଛେ। ବର୍ତ୍ତମାନ ଇନୁ ଆସିକିରି ଗୋଟେ କଥା କ୍ଲିଅର ଜଣାପଡ଼ୁଛେ କି ଗ୍ରାମବାସୀ ଯେନ୍ ରହିଛନ୍ ବରହାଗୁଡ଼ାର କିହେ ନା ଚାହବାର ଇନୁ ଗୋଟେ ଶୌଚାଳୟର ମଇଳା ପାଏନ୍ ପଡ଼ୁ ବୋଲିକି କିହେ ନା ଚାହବାର ବୋଲି ଜଣାପଡ଼ୁଛେ। ଆମେ ଆଶା କରମୁ ଇ ଉପରେ ସରପଞ୍ଚ ହେଲେ କି ଜିଲ୍ଲା ପ୍ରଶାସନ ଇ ଉପରେ ଧ୍ୟାନ ଦେବେ। ବରଗଡ଼ ବରାହଗୁଡ଼ା ଶିବ ମନ୍ଦିର ପାଖୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।